କନ୍ଧମାଳ ଜିଲ୍ଲା କନୂଆଗାଁ ବ୍ଲକର କୁଡୁତୁଲି ପଞ୍ଚାୟତର ସରପଞ୍ଚ ଶ୍ରୀଚନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ କୁଡୁତୁଲି ପଞ୍ଚାୟତ ମିଶନ ଶକ୍ତି ଗୃହ ପରିସର, ବିଭିନ୍ନ ସାହି ରାସ୍ତା, ଅମୃତ ସରୋବର ଓ ରାଧାକୃଷ୍ଣ ମନ୍ଦିର ପରିସରକୁ କୁଡୁତୁଲି ମଝିସାହିର ରାଧାକୃଷ୍ଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯୁବକ ସଂଘ ମିଳିତ ଭାବରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିବା ସହିତ ବିଭିନ୍ନ ପ୍ରକାରର ଚାରା ରୋପଣ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷ ଧବଳେଶ୍ୱର ପାତ୍ର ଯୋଗଦେଇ ପଞ୍ଚାୟତବାସୀଙ୍କ ଏହି ବୃକ୍ଷରୋପଣ ଭଳି ମହତ କାର୍ଯ୍ୟ ଓ ସ୍ୱଚ୍ଛ ଭାରତ ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ଯୁବନେତା କଳାକୃଷ୍ଣ ବେହେରା, ଗାଁ ସାଥୀ ଜୟନ୍ତ ପ୍ରଧାନୀ ଓ ଗୁରୁଦେବ ବେହେରଦଳାଇଙ୍କ ସମେତ ବହୁ ଯୁବକମାନଙ୍କ ସହିତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ କନକ ପାତ୍ର, ସମ୍ପାଦିକା ଭୁବନେଶ୍ୱରୀ ବେହେରଦଳାଇ, ଭିଆର୍ପି ପୁଷ୍ପାଞ୍ଜଳି ବେହେରଦଳାଇ, ପିଙ୍କି ପୂଜାରୀ, ଶିଲାରାଣୀ ବେହେରଦଳାଇ, ଏମ୍ବିକେ ଜ୍ୟୋତିର୍ମୟୀ ବେହେରଦଳାଇ, ସିଆର୍ପି ନିର୍ମଳା ବେହେରଦଳାଇ, ଆଶା ସୁଜାତା ପୂଜାରୀ, ରଞ୍ଜିତା ପାତ୍ର, ଇନ୍ଦ୍ରା ପାତ୍ର ଓ ୱାର୍ଡ ସଭ୍ୟ ବିଦୁ ଦିଗାଲ ସମେତ ସମସ୍ତ ମହିଳା ଗୋଷ୍ଠୀ ଓ ଗ୍ରାମବାସୀମାନେ ବୃକ୍ଷରୋପଣ ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟରେ ସହଯୋଗ କରିଥିବା ଯୋଗୁଁ ସରପଞ୍ଚ ଧନ୍ୟବାଦ ଦେଇଥିଲେ।
ମୋ ନାଁ ଧବଳେଶ୍ୱର ପାତ୍ର, ମୁଁ କନୁଆଗାଁ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ। ଆଜି ଆମର କୁଡ଼ତେଲିର ସରପଞ୍ଚ ମହୋଦୟଙ୍କର ଆନୁକୂଲ୍ୟରେ ମା ମାନେ ବାପାମାନେ ଏକତ୍ରିତ ହେଇ ଆଜି ସ୍ୱଚ୍ଛ ଭାରତ ମିଶନର କାର୍ଯ୍ୟକ୍ରମ କରିଛନ୍ତି। ଯାହା ହଉ, ଆନନ୍ଦର କଥା ଯେ କୁଡ଼ତେଲି ଗ୍ରାମରେ ଆଜି ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ମୁଁ ଦେଖିବାକୁ ପାଇଲି ଏବଂ ଏହି ପ୍ରକାର ଯଦି ପ୍ରତ୍ୟେକ ପଞ୍ଚାୟତରେ ଇଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଆନ୍ତା, ତାହେଲେ ଆମର କୌଣସି ପ୍ରକାର ରୋଗ ବ୍ୟାଧି ହେବ ନାହିଁ। ଆଉ ବଡ଼ ଖୁସିର କଥା, ଆଜି ଏମାନେ ସ୍ୱଚ୍ଛ ଭାରତ ମିଶନରେ ମା ମାନେ ବାପାମାନେ କୁଡ଼ତେଲିର ସରପଞ୍ଚଙ୍କ ସହାୟତାରେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିଛନ୍ତି। ଏମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି କରିଛନ୍ତି ଆଉ ସେଟା ବଡ଼ ଆନନ୍ଦର କଥା। ପ୍ରତ୍ୟେକ ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ ହେଲେ ଅନ୍ତତଃ ପକ୍ଷେ ଆମେ ରୋଗ ଦାଉରୁ ରକ୍ଷା ପାଇବୁ ବୋଲି ମୁଁ ଅନୁମାନ କରୁଛି।
ଆଜ୍ଞା ନମସ୍କାର, ମୋ ନାଁ ଶ୍ରୀଚନ୍ଦ୍ର ମଲ୍ଲିକ, କୁଡ଼ତୁଲି ଜିପି ସରପଞ୍ଚ। ଆଜିର ଆମର ଥିଲା ଆଜି ସ୍ୱଚ୍ଛ ଭାରତ ଉପରେ ଅଭିଯାନ। ଆଗକୁ ଆମର ଯେଉଁଟା ପାଣି ଜମିକି ରହୁଛି, ବର୍ଷା ପାଣି, ନଦୀ ନର୍ଦ୍ଦମା ଏବଂ ଯେଉଁଟା ପଲିଥିନ୍ ଅଛି ତାକୁ ଆଜି ସ୍ୱଚ୍ଛ କରିଦେଇଛୁ। ତେଣୁ ମହାମାରୀ ଯେଉଁ ଆମେ ଦେଖିବାକୁ ପଡ଼ୁଛୁ, ଆମ ବ୍ଲକଠୁ ଅନ୍ୟ ବ୍ଲକରେ ମହାମାରୀ ବ୍ୟାପି ଯାଉଛି। ତେଣୁ ଆମେ ସ୍ୱଚ୍ଛ ଉପରେ ଏଇଟା ଆଜି ନେଇଛୁ। ସ୍ୱଚ୍ଛତା ଉପରେ ସମସ୍ତଙ୍କୁ ସଚେତନ କରିଦେଉଛୁ। ଏଣୁ ଗାଁ ଦାଣ୍ଡ ନିଜେ ସଫା କରିବା ଏବଂ ନିଜ ଘର ଆଖପାଖ ସବୁ ସଫା ରଖିବା, ଯେଉଁଟା ପାଣି ଜମିକି ରହୁଛି ତାକୁ ନିଷ୍କାସନ କରିବା। ଏଇଟା ଆମେ ମାଆଙ୍କୁ ବାପାଙ୍କୁ ସମସ୍ତଙ୍କୁ ସଚେତନ ଦେଇ ଆମେ ନିଜେ ଗାଁ ଦାଣ୍ଡ ସଫା କରିଦେଇଛୁ ଆଜି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ ବା ଯିଏ ଦେଖିବେ ସମସ୍ତେ ନିଜ ଆଖପାଖ ସଫା ରଖିବେ ଏବଂ ଅନ୍ୟ ଜଣଙ୍କୁ ସଚେତନ କରିବେ। ଏହା ଆମର ଉଦ୍ଦେଶ୍ୟ ଥିଲା।
କନ୍ଧମାଳ ଜିଲ୍ଲା କନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।